ସ୍କୁଲ ଗୃହ ମରାମତି ହେଉନାହିଁ,ଖୋଲା ପରିଚୟ ଗୃହରେ ଚାଲିଛି ପାଠପଢା। କୋରାପୁଟ ସହରଠାରୁ ନିକଟରେ ରହିଛି ଚିନ୍ଦ୍ରୀମାଳିଗୁଡା ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟ ଗୃହ ଛାତରୁ ପ୍ଲାଷ୍ଟର ଖସି ପଡୁଥିବାରୁ ପିଲାଙ୍କ ସୁରକ୍ଷା କାରଣରୁ ଗାଁ ନିକଟରେ ଥିବା ପରିଚୟ ଗୃହରେ ପାଠପଢା ଚାଲୁଛି। ପରିଚୟ ଗୃହଟି ଖୋଲା ରହିଥିବା ବେଳେ ନିକଟରେ ଜଙ୍ଗଲ ରହିଛି ଏବଂ ଗୃହ ଉପରେ 11 କେଭି ବିଦ୍ୟୁତ ଲାଇନ ଯାଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ପରିଚୟ ଗୃହରେ କେତେ ସୁରକ୍ଷିତ ଭାବେ ପିଲାମାନେ ପାଠ ପଢୁଛନ୍ତି? ସ୍କୁଲ ଗୃହଟି କାହିଁକି ମରାମତି କରାଯାଉ ନାହିଁ ଏବଂ ସ୍କୁଲ ସମ୍ମୁଖରେ ଅଙ୍ଗନବାଡ଼ି କେନ୍ଦ୍ର ରହିଛି, ତଥାପି ପିଲାଙ୍କୁ ସେଠାରେ ନ ପଢ଼ାଇ ବିପଦପୂର୍ଣ୍ଣ ଭାବେ ପରିଚୟ ଗୃହରେ ପାଠ ପଢ଼ାଇବା କେତେ ଦୂର ଯୁକ୍ତିଯୁକ୍ତ, ତାହା ଏବେ ଆଲୋଚନାର ବିଷୟ ହୋଇପଡ଼ିଛି। ସ୍କୁଲ ଗୃହ ଅସୁରକ୍ଷିତ ଏବଂ ପରିଚୟ ଗୃହରେ ପାଠ ପଢ଼ିବା ବିପଦପୂର୍ଣ୍ଣ ବୋଲି ଗ୍ରାମର ମଧୁସ୍ମିତା ମାଳି ଏବଂ ସ୍କୁଲ କମିଟି ସଭାପତି ତ୍ରିଲୋଚନ ମାଳି କହିଛନ୍ତି। ଅନେକ ଅଭିଯୋଗ ପରେ ମଧ୍ୟ କେହି ଶୁଣୁ ନଥିବାରୁ ବାଧ୍ୟ ହୋଇ ପରିଚୟ ଗୃହରେ ପାଠ ପଢ଼ାଯାଉଛି ବୋଲି ସେମାନେ କହିଛନ୍ତି। ଗ୍ରାମବାସୀଙ୍କ ଉପସ୍ଥିତିରେ ଆଲୋଚନା କରାଯାଇ ପରିଚୟ ଗୃହରେ ପାଠ ପଢ଼ାଯାଉଛି ବୋଲି କୋରାପୁଟ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀକାନ୍ତ ଜାନି କହିଛନ୍ତି। ଉକ୍ତ ବିଦ୍ୟୁତ ଲାଇନ ଉପରେ ଆଲୋଚନା କରାଯାଇଥିଲା। ସ୍କୁଲ ସମ୍ମୁଖରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢ଼ାଇବା ପାଇଁ ଶିଶୁ ବିକାଶ ଅଧିକାରୀଙ୍କ ସହ ସେ ଆଲୋଚନା କରି ପଦକ୍ଷେପ ନେବେ ବୋଲି କହିଛନ୍ତି। ସ୍କୁଲ ଗୃହ ମରାମତି କରିବାକୁ ଶିକ୍ଷା ବିଭାଗକୁ କୁହାଯାଇଥିଲା ବୋଲି କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ କହିଛନ୍ତି।
ସ୍ଥିତିରେ ଅଛି, ସେ ଭାଙ୍ଗି ପୁରା ପିଲାମାନେ ପାଠ ପଢ଼ିବା ପାଇଁ ବେଶୀ ଅସୁବିଧା ହେଉଛି। ପୁରା ଫାଟ ଫୁଟା ହେଇକିନା ଇଏ ହେଉଛି। ଏ ଯେଉଁ ଆମର ମ୍ୟୁନିସିପାଲିଟିର କ୍ଲବ୍ ପରିଚୟ ଘର, ସେଇଟା ବି ପୁରା ଏ ପାହାଡ଼ର ପାଣି ବର୍ଷା ଦିନରେ ବେଶୀ ଡେଞ୍ଜର ହେଇଯାଉଛି। ପାଣି ଫାଣି ସବୁ ଆସିକରି ସେ ଭିତରେ ପଶୁଛି। ସେ ପିଲାମାନେ ପାଠ ପଢ଼ିବା ପାଇଁ ବେଶୀ ଅସୁବିଧା ହେଉଛନ୍ତି। ଖୋଲା ଘରରେ ଅଛନ୍ତି ସବୁ, ଛିଞ୍ଚା ମାରୁଛି ପାଣି, ଛିଞ୍ଚା ମାରୁଛି, ସବୁ ଇଏ ହେଇଯାଉଛି ଆଜ୍ଞା। ପିଲାମାନେ ବେଶୀ ପାଠ ପଢ଼ିବାରେ ବେଶୀ ଅସୁବିଧା ହେଉଛନ୍ତି।
ଏଠି ପିଲା ତ ସୁରକ୍ଷିତ ନାହାନ୍ତି ଏବଂ ସ୍କୁଲ ଘରଟା ଭାଙ୍ଗି ନାହିଁ, ଜଷ୍ଟ ଏମିତି ଭାଙ୍ଗିଲା ଟାଇପ୍ର ରହିଯାଇଛି। କେତେବେଳେ ଯଦି ବହୁତ ବର୍ଷା କିମ୍ବା ପବନ ଆସିବ ହେଲେ ତ ଘରଟା ଭାଙ୍ଗି ଯାଇପାରେ। ଯଦି ସେଇଟା ପିଲାମାନେ ପାଠ ପଢ଼ୁଥିବେ, ସେ ଘରଟା ଯଦି ପଡ଼ିଯିବ, ପିଲାମାନେ ଅସୁରକ୍ଷିତ ହୋଇ ରହିପାରିବେ ନା। ଆଉ ସେଇଠି ସେଥିପାଇଁ ମ୍ୟାଡ଼ାମ୍ ଏଠି ଆଣିକି ପାଠ ପଢ଼ଉଛନ୍ତି। ଆଉ ଏଇଟା ବି ଘରର ବହୁତ ଅସୁବିଧା। ଏଇଠି କ'ଣ ପାଠ ପଢ଼ି ହେବ କି? ବ୍ଲାକ୍ ବୋର୍ଡ଼ ନାହିଁ, କିଛି ନାହିଁ। ବର୍ଷା ହେବ, ବର୍ଷା ତିନ୍ତିବ, ଇଆଡ଼େ ଯେଉଁ ଛିଞ୍ଚା ପଡ଼ିବ, ଆଉ ପଶୁ ପକ୍ଷୀ ଏଇଠିର ଯେଉଁ ଜଙ୍ଗଲର ସବୁ ଏଇଠି ବି ବାହାରି ଆସିବେ। ଆଉ ପିଲା ତ ପାଠ ନ ପଢ଼ିକି ରହି ବି ପାରିବେ ନା। ଆଉ ଆମେ ଯଦି ଛାଡ଼ିବୁ ଛୋଟ ପିଲାଙ୍କୁ ଅଲଗା ପାଖରେ ବୋଲେ ତାଙ୍କେ ବହୁତ ଅଳସ ହେଇଯାଉଛନ୍ତି ଯିବାକୁ, ନାଇଁ ଯିବି ନାଇଁ ଏମିତି। ସେଥିପାଇଁ ଆମେ ଏଇଠି ଛାଡ଼ୁଛୁ, ପିଲାମାନେ ଏଇଠି ହେଲେ ପଢ଼ନ୍ତୁ, କିଛି ଦୁଇ ଅକ୍ଷର ତ ଶିଖିବେ ବୋଲି ଆମେ ଏଇଠି ଛାଡ଼ୁଛୁ। ବିପଦ ତ ହେଉଛି, କ'ଣ କରିବୁ ହେଲେ ତ ପିଲାମାନଙ୍କୁ ପଢ଼ଉଛୁ ଏଇଠି, କ'ଣ କରାହେବ, କିଏ ତ ଶୁଣୁନାହାନ୍ତି।
ମୁଁ ଜଣେଇଥିଲି ଅଫିସରେ, ସାର୍ କହିଲେ କି ପାଖରେ ଅଙ୍ଗନବାଡ଼ିଟା ଅଛି, ବର୍ଷା ସମୟରେ ସେଇଠି ପିଲାମାନଙ୍କୁ ବସେଇବେ। ଆଉ ଏମିତି ଆଉ ଅସୁବିଧା ହେଉଛି। ତା ଭିତରେ ଆମେ ଯେଉଁ ପିଲାଙ୍କର ଫ୍ୟୁଚରକୁ ଦେଖି ପିଲାଙ୍କ ପାଠପଢ଼ା କେମିତି ଖରାପ ନ ହେଉ, ସେମାନେ ଭଲରେ ପଢ଼ାପଢ଼ି କରନ୍ତୁ। ପିଲା 21 ଆଜ୍ଞା।
ଆମେ ଯେତେବେଳେ ସେଇ ଯେଉଁ ଅସୁବିଧା ହେଇଥିଲା, ମାନେ ସେ ଯେଉଁ ବର୍ଷା ଦିନ ଛାତ ଅସୁବିଧା ହେଇଥିଲା, ସେତେବେଳେ ଆମର ଅଭିଭାବକ, ଗାଁ ଲୋକ, CRCC, senior TC ଏବଂ ମୁଁ ନିଜେ ଯାଇକି ଗାଁ ଲୋକଙ୍କ ସହିତ ଗୋଟେ ମିଟିଂ କରିଥିଲି। ମିଟିଂ କଲା ପରେ ସେ ଯେଉଁ କେଭି ଯେଉଁ ମାନେ ଇଲେକ୍ଟ୍ରିସିଟିର ଯେଉଁ ଡିଜାଷ୍ଟର କଥା ଯେ ଆପଣ ଯେଉଁ ଅସୁବିଧା ଯେଉଁ କଥାଟା କହୁଛନ୍ତି, ସେଇଟା ବି ଆଲୋଚନା ହେଇଥିଲା। ସେମାନେ ସେଥିରେ ସହମତି ଦେଇଥିଲେ ଯେ ଆମେ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟକୁ କହିକି ତାର କାମ କରିବୁ ବୋଲିକି କହିଥିଲେ। ତାପରେ ଏଇ ଖବର ଆମ ପାଖରେ ଅଛି, କିନ୍ତୁ ଆମେ ଧ୍ୟାନ ରଖିବୁ ଯେ ଯଦି କିଛି ଅସୁବିଧା ହେଉଛି ତାହେଲେ ଅଙ୍ଗନବାଡ଼ି ଗୃହକୁ ଆମେ ସ୍ଥାନାନ୍ତରଣ କରିବା ଲାଗି ଚେଷ୍ଟା କରିବୁ CDPOଙ୍କ ସହିତ କଥା ହେଇକି।
ଦେଖନ୍ତୁ, ଆମେ ତ ପ୍ରଚେଷ୍ଟା କରିଥିଲୁ। ଆମେ ସ୍କୁଲକୁ ଯେଉଁ ବିଭାଗ, ଆମର ଗଣଶିକ୍ଷା ବିଭାଗକୁ ଆମେ ବ୍ୟକ୍ତିଗତ ଭାବରେ ମୁଁ କହିଥିଲି, ଲିଖିତ ଭାବରେ ନାହିଁ, ମୌଖିକ ଭାବରେ ତାଙ୍କୁ କହିଥିଲି। କିନ୍ତୁ ଯେହେତୁ ଆପଣ ଆମ ନଜରକୁ ଆଣିଛନ୍ତି, ଆମେ ତା ପ୍ରତି ଧ୍ୟାନ ଦେଇକିନା ତାର ବ୍ୟବସ୍ଥା କରିବୁ।